ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡେନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ୱିଣ୍ଟର ସିଜନରେ ଆପଣ ଗାର୍ଡେନରେ ରଙ୍ଗ ବେରଙ୍ଗର ଫୁଲ ପାଇପାରିବେ, ତା ସହିତ ବହୁତ ସାରା ଭେରାଇଟିର ଫୁଲ ଗଛ ପାଇପାରିବେ। କିନ୍ତୁ ସମର ସିଜନରେ ଏତେ ସାରା ଫୁଲ ଗଛ ପାଇପାରିବେନି, ଏତେ ସାରା ଭେରାଇଟିର ରଙ୍ଗ ବେରଙ୍ଗର ଫୁଲ ଗାର୍ଡେନରେ ପାଇପାରିବେ ନାହିଁ। ଏମିତି କିଛି ଆପଣ ଯଦି ବାଛିକି ଆଣିବେ ସମର ସିଜନ୍ ଫ୍ଲାୱାର ପ୍ଲାଣ୍ଟ, ତାହେଲେ ସମର ସିଜନରେ ଫୁଲ ପାଇପାରିବେ। ସବୁ ଫୁଲ ଗଛରେ ତ ଫୁଲ ଆସିବ ନାହିଁ, କିଛି ସମର ସିଜନର ପ୍ଲାଣ୍ଟ ଥାଏ, ସେଇଥିରେ ହିଁ ଫୁଲ ଆସିଥାଏ, ଯେମିତି ଆମର ଜିନିଆ। ଏଇଟା ଦେଖନ୍ତୁ, ମୁଁ ନର୍ସରୀରୁ ଜିନିଆ, ମିନିଏଚର୍ ଜିନିଆ ଆଣିଛି। ସମର ସିଜନରେ ବହୁତ ଭଲ ଫୁଲ ଆସିଥାଏ ଏ ଗଛରେ, ସେଥିପାଇଁ ଆଣିଛି। ଆଉ ଏହାର ବଡ଼ ଭେରାଇଟିର ପାଇପାରିବେ, ଏଇଟା ମିନିଏଚର୍ ଭେରାଇଟି। ବଡ଼ ଭେରାଇଟି ଜିନିଆର ମୁଁ ଚାରା ପକେଇଛି ସମର ସିଜନ୍ ପାଇଁ। ଆଜିର ଏହି ଭିଡ଼ିଓରେ ଆମେ ନର୍ସରୀରୁ ଆଣିଥିବା ଜିନିଆ ଗଛକୁ କିପରି ଲଗେଇବା, ଏହାର ଯତ୍ନ କିପରି ନେବା ଜାଣିବାକୁ ପାଇପାରିବେ। ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏମିତି garden related, nature related video ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଏହି ମିନିଏଚର୍ ଜିନିଆ ଲଗାଇବା ପାଇଁ ବେଶୀ ବଡ଼ ପଟ୍ ଦରକାର ନାହିଁ, 5-6 ଇଞ୍ଚର ପଟ୍ରେ ବି ଲାଗିଯିବ। ମୁଁ ଏଇଟା ଗୋଟେ ନେଉଛି, 7-8 ଇଞ୍ଚର ପଟ୍ ନେଉଛି। ଯେକୌଣସି କୁଣ୍ଡ ଆପଣ ନେଉଛନ୍ତି, କୁଣ୍ଡରେ ଡ୍ରେନେଜ୍ ହୋଲ୍ ଭଲ ଭାବରେ ହୋଇଥିବା ଦରକାର ପାଣି ଡ୍ରେନେଜ୍ ହେବା ପାଇଁ। ଏଇଟା ମୁଁ ଡ୍ରେନେଜ୍ ହୋଲ୍କୁ ଛୋଟ ପଥର ଦେଇକି ବନ୍ଦ କରିଦେଲି। ଗଛ ଲଗାଇବା ପାଇଁ ମୁଁ ନେଇଛି 50% ଗାର୍ଡ଼େନ୍ ସଏଲ୍ ଆଉ 30% ନେଇଛି କମ୍ପୋଷ୍ଟ। କମ୍ପୋଷ୍ଟରେ ଆପଣ ଭର୍ମି କମ୍ପୋଷ୍ଟ ନେଇପାରିବେ, କାଉଡଙ୍ଗ କମ୍ପୋଷ୍ଟ ନେଇପାରିବେ, ଯେଉଁଟା ଆମର ଗୋବର ଖତ ନେଇପାରିବେ। ମୁଁ ଗୋବର ଖତ ଏଥିରେ ମିକ୍ସ କରିଛି। ପାଣି ଭଲ ଭାବରେ ଡ୍ରେନେଜ୍ ହେବା ପାଇଁ ମୁଁ ଏଥିରେ 20% ରିଭର ସ୍ୟାଣ୍ଡ ବାଲି ମିକ୍ସ କରିଛି। ଗଛରେ ଫଙ୍ଗସ୍ ଇନଫେକ୍ସନ୍ ନ ଲାଗିବା ପାଇଁ, ଗଛ ମୂଳରେ ରୋଗ ପୋକ ନ ଲାଗିବା ପାଇଁ ଏଇଟା ମୁଁ କିଛି ନେଇଛି ନିମ୍ବ ପିଡ଼ୁଆ, ଆମର ନିମ୍ କେକ୍। ଆଉ ମୋ ପାଖରେ କିଛି ସୋରିଷ ପିଡ଼ୁଆ ଥିଲା, ସୋରିଷ ପିଡ଼ୁଆ ଟିକେ ମିକ୍ସ କରିଦେଇଛି ସଏଲ୍ରେ। ଏସବୁକୁ ଆମେ ଏବେ ଭଲ ଭାବରେ ମିକ୍ସ କରିଦେବା। ଯେତିକି ମାଟି ଗୁଡ଼ାକ ସବୁ ଗୁଣ୍ଡ ହୋଇପାରିନି, ସେସବୁ ଗୁଣ୍ଡ କରିଦେବା ଭଲ ଭାବରେ। ଏବେ ନର୍ସରୀର ଏହି ବ୍ୟାଗକୁ ବାହାର କରିଦେବା। ବାହାର କରିସାରିଲା ପରେ ଆମେ ଯେଉଁ ସଏଲ୍ ମିକ୍ସଚର୍ ରଖିଛେ, କୁଣ୍ଡରେ ଅଧା ପୂରେଇ ଦେବା। ଆପଣ ଏଥିରୁ ଅଧା ମାଟି ବାହାର କରିକି ଲଗେଇ ପାରିବେ। ମାଟିଟା ନର୍ସରୀ ମାଟି ଭଲ ଅଛି, ସେଥିପାଇଁ ମୁଁ ବାହାର କରୁନି, ଏମିତି ହିଁ ଲଗେଇଦେବି ଏହାକୁ। କୁଣ୍ଡର ପୁରା ମଝିରେ ଗଛକୁ ରଖି ବଳକା ଥିବା ଆମର ସଏଲ୍ ମିକ୍ସଚର୍ ସାଇଡ଼୍ରେ ଦେଇକି ସବୁ ପୂରେଇ ଦେବା।
କୁଣ୍ଡରେ ମାଟି ପୂରେଇ ସାରିଲା ପରେ ଗୋଟେ ଷ୍ଟିକ୍ ମାଧ୍ୟମରେ କୁଣ୍ଡରେ ମାଟିକୁ ଏମିତି ସେଟ୍ କରିଦେବା। କୁଣ୍ଡରେ ଭଲ ଭାବରେ ମାଟି ସେଟ୍ ହେଇଗଲା ପରେ ଗଛ ମୂଳରେ ଜମାରୁ ଆଉ ଏୟାର ରହିବ ନାହିଁ। ଏବେ ଗଛରେ ଆମେ ପ୍ରଚୁର ପରିମାଣର ପାଣି ଦେଇଦେବା। ପାଣି ଦେଇକି 2-3 ଦିନ ୟାକୁ ସେମି ସେଡ୍ ଏରିଆରେ ରଖିକି ଫୁଲ୍ ସନଲାଇଟ୍କୁ ଆଣିପାରିବା। ଆପଣ ଯେକୌଣସି ଗଛ ନର୍ସରୀରୁ ଆଣୁଛନ୍ତି, 3-4 ଦିନ ଘରେ ରଖିଲା ପରେ ଲଗାନ୍ତୁ, ଡାଇରେକ୍ଟ ଲଗାନ୍ତୁ ନାହିଁ। ଡାଇରେକ୍ଟ ଲଗେଇଦେଲେ କ'ଣ ହେବ ନା, ଆମର ଜଳବାୟୁ ସହିତ ଖାପ ଖୁଆଇ ପାରିବ ନାହିଁ, ଗଛ ମରିଯାଇପାରେ। ସେଥିପାଇଁ 3-4 ଦିନ ରଖିଲା ପରେ ହିଁ ଲଗାନ୍ତୁ। ଗଛରେ ଫୁଟିଥିବା ଫୁଲ ଗୁଡ଼ାକ ଯଦି କାଟିକି ବାହାର କରିଦେବେ, ତାହେଲେ ଗଛ ବହୁତ ଭଲ ଭାବରେ ବଢ଼ିଯିବ। ସେଥିପାଇଁ ଏଗୁଡ଼ାକ ସବୁ ଫୁଲ ଗୁଡ଼ାକ ସବୁ କାଟିକି ବାହାର କରିଦେବେ। ଆଉ ଏଇଟା ଆଣିଥିଲି ଆଉ 2ଟା ମିନିଏଚର୍ ଜିନିଆ, ୟେଲୋ କଲର୍ ଆଉ ଅରେଞ୍ଜ କଲର୍, ଏଇଟା ବି ଲଗେଇ ଦେଇଛି ଦେଖନ୍ତୁ। ସମର ସିଜନରେ ବହୁତ ଭଲ ଫୁଲ ଫୁଟିଥାଏ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆଣିନାହାନ୍ତି, ଆଣିକି ଲଗେଇ ଦିଅନ୍ତୁ। ଯଦି ଆପଣଙ୍କ ପାଖରେ ମଞ୍ଜି ଅଛି, ତାହେଲେ ଚାରା ପ୍ରସ୍ତୁତ କରିଦିଅନ୍ତୁ। ସମର ସିଜନରେ ବହୁତ ଭଲ ଫୁଲ ଆସିଯିବ ଏ ଗଛରେ। ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।